इस वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस करें।
Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି ସବୁ PDF ପାଇପାରିବେ। ଦେଖନ୍ତୁ, ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍, ଯାହାକି ଫେବୃଆରୀ ମାସରେ ବଜେଟ୍ ଆସିବାକୁ ଯାଉଛି, ଯେଉଁଥିରେ କି ଅତିରିକ୍ତ ବଜେଟ୍ ଆପଣଙ୍କର ବସିବ, ଯାହାକି ଦାବି ପୂରଣ ପାଇଁ ଆସିବ ଅର୍ଥ। ଯେଉଁ ଅର୍ଥ କି ଯେଉଁ ସରକାର କହୁଛନ୍ତି କି ବର୍ତ୍ତମାନ ତାଙ୍କ ପାଖରେ ବଳକା ଅର୍ଥ ଯେଉଁ ନାହିଁ, ତେଣୁକରି ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ଏବେ ବି ଆପଣଙ୍କର ପୂରଣ କରିପାରୁନାହାନ୍ତି। କିନ୍ତୁ ଯେଉଁ ଦେଖିବା, ଫେବୃଆରୀ ମାସରେ ଯେଉଁ ବଜେଟ୍ ବସିବ, ସେ ବଜେଟ୍ରେ ଅତିରିକ୍ତ ବଜେଟ୍ ଆପଣଙ୍କର ଗୋଟେ ଆସିବ, ଯେଉଁଥିରେ କି ଅତିରିକ୍ତ ବଜେଟ୍ ପାଇଁ ବ୍ୟୟ ବରାଦ ହେବ। ଯେହେତୁ ଏଠି ଆପଣଙ୍କର ପେପର ଆର୍ଟିକଲ ଆପଣ ଦେଖିପାରୁଥିବେ କି ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଆପଣଙ୍କର ବସିବ, ଅଧିବେଶନ ବସିବ, ଯେଉଁଥିରେ ନିର୍ବାଚନ ପାଇଁ ଆସିବ କାମଚଳା ବଜେଟ୍, ତା ସହିତ ଦାବି ପୂରଣ ପାଇଁ ଆସିବ ଅତିରିକ୍ତ ବଜେଟ୍। ମୁଁ ଆପଣଙ୍କୁ ଦେଖେଇବି ପେପର ଆର୍ଟିକଲ। ତା ସହିତ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି କି କର୍ମଚାରୀଙ୍କର ଦାବି ପୂରଣ ହେବ, ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। କାରଣ ପୂର୍ବରୁ ଯେଉଁ 2022ରେ ଯେତେବେଳେ ବି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଉଠିଲା, ସେତେବେଳେ ବି ସେମାନେ ବହୁତ ଥର ଷ୍ଟ୍ରାଇକ୍ କଲା ପରେ ତାପରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଉଠିଛି। ତେଣୁକରି ନିହାତି ଭାବରେ ଧୈର୍ଯ୍ୟ ଧରନ୍ତୁ। ଯେହେତୁ ଇଲେକ୍ସନ୍ ଆଗକୁ ଆସୁଛି, ଇଲେକ୍ସନ୍ ହିଁ ସମ୍ପୂର୍ଣ୍ଣ ଅସ୍ତ୍ର ରହିବ। ଯେଉଁ ଆନ୍ଦୋଳନକାରୀମାନେ ଏବେ ବି ଷ୍ଟ୍ରାଇକ୍ କରିଥିଲେ ବା ସେମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ଯେହେତୁ ସରକାର ପାଳନ କରୁନାହାନ୍ତି, ନିହାତି ଭାବରେ ଇଲେକ୍ସନ୍ ହିଁ ସେମାନଙ୍କର ସବୁଠାରୁ ଅସ୍ତ୍ର ରହିବ। ଯଦି ଦେଖିବା, ଏଠି ଆପଣଙ୍କର ସରକାର ଏବେ ବି ପ୍ରସ୍ତୁତ ଅଛନ୍ତି। କାରଣ ଦେଖିବେ, ନୂଆ ବର୍ଷ ପରେ ସରକାର ନିଜେ ଆନ୍ତଃସ୍ତରୀୟ ମିଟିଂ ବୈଠକ କରିଛନ୍ତି, ଯେଉଁଥିରେ କି ତିନୋଟି ଦାବି ଯେଉଁ ହେଇଥିଲା, ତିନୋଟି ସଂଗଠନର ଦାବିକୁ ସରକାର ସ୍ୱୀକାର କରୁଛନ୍ତି କି ସେମାନଙ୍କର ଦାବି। ତା ସହିତ ଯେଉଁ ସ୍ୱାସ୍ଥ୍ୟ ବିଭାଗର ଅଛି, ହେଲ୍ଥ ଡିପାର୍ଟମେଣ୍ଟ, ସେମାନଙ୍କର ଦରମା ବୃଦ୍ଧି କରୁଛନ୍ତି। ଆପଣଙ୍କୁ ମୁଁ ଲେଟରଟି ଦେଖେଇବି। କର୍ମଚାରୀଙ୍କ ଦାବି ପୂରଣ ପାଇଁ କସରତ ଆପଣଙ୍କ ଏଠୁ ବୁଝିପାରୁଥିବେ କି ଏବେ ବି ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ଯେଉଁ ବିକ୍ରମ କେଶରୀ ଆରୁଖ ଅଛନ୍ତି, ତା ସହିତ ଯେଉଁ ସାର୍କା ଅଛନ୍ତି, ଯେଉଁ ଜଗନ୍ନାଥ ସାରକା ଅଛନ୍ତି, ଉପଚିର ଥିଲେ ମୁଖ୍ୟ ସଚିବ ବି ବାର ବାର ଯେହେତୁ ଇଲେକ୍ସନ୍ ଆସୁଛି, ଏବେ ବହୁତ ଥର ଆପଣଙ୍କର ବୈଠକ ବସିବ। ତା ସହିତ ଅନ୍ତର୍ମନ୍ତ୍ରୀୟ ବୈଠକ କମିଟି ଆପଣଙ୍କୁ ମୁଁ ଦେଖେଇଥିଲି। ଇଏ ରହୁଛି ଦେଖନ୍ତୁ ଫେବୃଆରୀ ଦ୍ୱିତୀୟ ସପ୍ତାହର ଅଧିବେଶନ, ଯେଉଁଥିରେ ନିର୍ବାଚନ ପାଇଁ ଆସିବ କାମଚଳା ବଜେଟ୍, ଯାହାକି ଆପଣ ଜାଣିପାରୁଥିବେ ବଜେଟକୁ ଆକଳନ କରିକି ଗୋଟିଏ ହିସାବ କରାଯାଏ। ତାପରେ ନେକ୍ସଟ ଯେଉଁ ବଜେଟ୍ର ଯେଉଁ ଅର୍ଥ ଥାଏ ବା ଯେଉଁ ଫାଇନାନ୍ସ ଯେଉଁ ଥାଏ, ସେଇ ଫାଇନାନ୍ସକୁ ଆଖି ଆଗରେ ରଖିକି ନିହାତି ଭାବରେ କିଛି କାର୍ଯ୍ୟ ଆଗକୁ ନିଆଯାଏ। ତେଣୁକରି ଫାଇନାନ୍ସ ଦେଖାଯିବ କି କେତେ ଅର୍ଥ ଆପଣଙ୍କର ରହୁଛି, ଯଦି କଣ୍ଟ୍ରାକ୍ଚୁଆଲ ଯେଉଁ ରେଗୁଲାର କରାଯାଏ ବା ଦରମା ବଢ଼ାଯାଏ, କେତେ ଅର୍ଥ ଏଠି ଆପଣଙ୍କର ଖର୍ଚ୍ଚ ହେବ, ନେକ୍ସଟ ଆପଣଙ୍କର କେତେ ଅର୍ଥ ଆପଣଙ୍କର ରହିବ, ଏହାକୁ ଆଖି ଆଗରେ ରଖିକି ତାପରେ ଯାଇକି ଆପଣଙ୍କର ନିଷ୍ପତ୍ତି ନିଆଯିବ। ଯେମିତି ଯେଉଁ କଣ୍ଟ୍ରାକ୍ଚୁଆଲ ଉଠିଲା, ସେଠି ବି ଆପଣଙ୍କର ଫାଇନାନ୍ସକୁ ଆଖି ଆଗରେ ରଖିକି କଣ୍ଟ୍ରାକ୍ଚୁଆଲ ଉଠାଇଥିଲା। ଏଠି ଯେଉଁ ଦେଖିବେ, ଇଏ ରହୁଛି 1/1/2024 ନିର୍ବାଚନ ବର୍ଷ, ଏହାକୁ ଦୃଷ୍ଟିରେ ରଖି 24-25 ଯେଉଁ ଆର୍ଥିକ ବର୍ଷ ଲାଗି ଚଳିତ ଥର ବିଧାନସଭା 4 ମାସ ପାଇଁ କାମଚଳା ବଜେଟ୍ ପଚା ଭୋଟ ଅନ୍ ଆକାଉଣ୍ଟ ଆସିବ। ଆପଣଙ୍କର ଭୋଟ ଅନ୍ ଆକାଉଣ୍ଟ ଆସିବ, ଯେଉଁଥିରେ କାମଚଳା ବଜେଟ୍ ଆସିବ। ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ବଜେଟ୍ ଉପସ୍ଥାପନ। ତା ସହିତ ଏଇଟା ଆପଣଙ୍କର ଦ୍ୱିତୀୟ ସପ୍ତାହରେ ଆସିବ କାମଚଳା ବଜେଟ୍, କିନ୍ତୁ ପରବର୍ତ୍ତୀ ଯେଉଁ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ବଜେଟ୍ ଆସିବ, ଆପଣଙ୍କର ଯେଉଁ ବଜେଟ୍ ଆପଣଙ୍କର ଆସେ। ତା ସହିତ ଦେଖିବା, ଫେବୃଆରୀ ଦ୍ୱିତୀୟ ସପ୍ତାହରେ ବଜେଟ୍ ଅଧିବେଶନ ସରକାରଙ୍କର ଛୁଙ୍କ ରହିବ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଆପଣ ଦେଖିପାରୁଥିବେ, ଏଠି ପୁରା ଲେଖୁଛି ବଜେଟ୍ ଅଧିବେଶନ ସରକାରଙ୍କର ଛୁଙ୍କ ରହିବ ବୋଲି କହୁଛନ୍ତି, ଯାହାକି ବଜେଟକୁ ଆଖି ଆଗରେ ରଖିକି ସମସ୍ତ କାର୍ଯ୍ୟ ଆପଣଙ୍କର ନିଆଯାଏ। ଏଇଠି ଆପଣ ଦେଖିଥିବେ, ଯେଉଁ କିଛି ଦିନ ପୂର୍ବରୁ ଆପଣ ଦେଖିପାରୁଥିବେ କି ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ରହିଲେ, ସ୍କୁଟି ଆପଣଙ୍କର କରିଛନ୍ତି, ପରିବହନ ବ୍ୟବସ୍ଥାକୁ ତ୍ୱରାନ୍ୱିତ ଲାଗି ଲକ୍ଷ୍ମୀ, ଗରିବଙ୍କ ମୁଣ୍ଡରେ ଛାତ ଲାଗି ମୋ ଘର ଯୋଜନା ବି ସରକାର କରିଛନ୍ତି। ତା ସହିତ ସ୍କୁଟି ଯୋଜନା ମହିଳା ସ୍ୱୟଂ ସହାୟକ ଯେଉଁ ଗୋଷ୍ଠୀ ରହିଲେ ସେମାନଙ୍କୁ ବି ଦିଆହେଇଛି। ଏଥର ସରକାରଙ୍କ ପକ୍ଷରୁ ନଗର ଉନ୍ନୟନ ବିଭାଗ, ଦେଖନ୍ତୁ କେଉଁ କେଉଁ ଡିପାର୍ଟମେଣ୍ଟ ରହିବ। ଏଥର ସରକାରଙ୍କ ପକ୍ଷରୁ ନଗର ଉନ୍ନୟନ ବିଭାଗ ସହିତ ସ୍ୱାସ୍ଥ୍ୟ, ମହିଳା ଓ ଶିଶୁ କଲ୍ୟାଣ, ମିଶନ ଶକ୍ତି, ବାଣିଜ୍ୟ ଓ ପରିବହନ, ଜଳ ସମ୍ପଦ, ପଞ୍ଚାୟତିରାଜ ଭଳି କେତେକ ବିଭାଗରେ ବଜେଟ୍ ଆକାର ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏଇଠି ଆପଣ ଦେଖିପାରୁଥିବେ କି ଇଏ ଆପଣଙ୍କର ଏଠି ପୁରା ମେନସନ୍ କରାହେଇଛି, ପିଓରଲି ମେନସନ୍ କରାହେଇଛି କି ସ୍ୱାସ୍ଥ୍ୟ, ମହିଳା ଶିଶୁ କଲ୍ୟାଣ, ମିଶନ ଶକ୍ତି, ବାଣିଜ୍ୟ, ପରିବହନ, ଜଳ ସମ୍ପଦ, ପଞ୍ଚାୟତରାଜ ବିଭାଗର ବଜେଟ୍ ଆକାର ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ଇଏ ଆପଣଙ୍କର ବଜେଟ୍ ବୃଦ୍ଧି କରାଯିବ। ଚଳିତ ଆର୍ଥିକ ବର୍ଷ ମାର୍ଚ୍ଚ 31ରେ ଆପଣଙ୍କର ଯଦି ଦେଖିବ, ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ 2.30 ଲକ୍ଷ କୋଟି ଟଙ୍କା ପୂର୍ଣ୍ଣାଙ୍ଗ ବଜେଟ୍ ପାରିତ ହୋଇଥିଲା, ଏହାପରେ ଅକ୍ଟୋବର 23-24ର ଆର୍ଥିକ ବର୍ଷ ଅତିରିକ୍ତ ବଜେଟ୍ 28,200 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରାଯାଇଥିଲା। 23-24ର ଆପଣଙ୍କର ଗୋଟେ ଅତିରିକ୍ତ ବଜେଟ୍ ଆସିଥିଲା, ଯେଉଁଥିରେ କି 28,200 କୋଟି ଟଙ୍କା ବଜେଟ୍ ଉପସ୍ଥାପନ କରିଥିଲେ।
23 ବର୍ଷ ଭିତରେ ଲୋକଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବା ଲାଗି ସରକାରଙ୍କ ବଜେଟ୍ ଆକାର ବଢ଼ି ଚାଲିଛି। ଦେଖନ୍ତୁ, ଏଇଠି ଆପଣ ଲେଖା ହେଇଛି 23 ବର୍ଷ ଭିତରେ ଲୋକଙ୍କର ଆଶା ଆଉ ଆକାଂକ୍ଷା, ଏବେ ବି ଯେଉଁ କଣ୍ଟ୍ରାକ୍ଚୁଆଲ ଅଛି, ଆଶା ଆକାଂକ୍ଷା ପୂରଣ କରିବା ଲାଗି ବଜେଟ୍ ଆକାରରେ ବଢ଼ି ଚାଲିଛି। 20,000 କୋଟିରୁ ଆସି 2,58,000 କୋଟି ଟଙ୍କା ଟପିଲାଣି। ହେଲେ ଏବେ ବି ରାଜ୍ୟରେ ଅଧିକାଂଶ ଗ୍ରାମରେ ପାନୀୟ ଜଳ ତଥା ଜଳ ସମ୍ପଦ ଲାଗି ରହିଛି। ତେଣୁକରି ଏଥିରୁ ଆପଣଙ୍କର ସ୍ପଷ୍ଟ ହେଉଛି, ଯେଉଁ ଫେବୃଆରୀ ମାସର ଦ୍ୱିତୀୟ ସପ୍ତାହରେ ଯେଉଁ ବଜେଟ୍ ଆସିବ, ବଜେଟ୍ରେ ଲୋକଙ୍କର ଯେଉଁ ଆଶା ଅଛି, ଆକାଂକ୍ଷା ଅଛି, ତାକୁ ବି ସରକାର ପୂରଣ କରିବେ। ତା ସହିତ ଯେଉଁ 7ଟି ଡିପାର୍ଟମେଣ୍ଟ ଏଇଠି ଆପଣ ଦେଖେଇଲି, ସେ 7ଟା ଡିପାର୍ଟମେଣ୍ଟର ଯେଉଁ ଫାଇନାନ୍ସ ଯଦି କହିବ, ଆର୍ଥିକ ବ୍ୟୟବରାଦ ଆପଣଙ୍କର ବଢ଼େଇବେ, ବୃଦ୍ଧି କରିବେ, ଯାହାକି ଫଳରେ ସେମାନଙ୍କର ଯେଉଁ ଦାବି ଅଛି ସେ ଦାବିକୁ ବି ପୂରଣ କରିବେ। ଏତିକି ଥିଲା ଇନଫର୍ମେସନ୍। ଆଗକୁ ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ରହୁଛି, thank you.